ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଶ୍ଚିମବଙ୍ଗରେ ହଟିଲା ଆଳୁ ବ୍ୟବସାୟୀଙ୍କ ଆନ୍ଦୋଳନ। ଏଣିକି ପୂର୍ବ ଭଳି ବାହାର ରାଜ୍ୟକୁ ହେବ ଆଳୁ ରପ୍ତାନୀ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆସାମକୁ ଛାଡ଼ିବେ ଆଳୁ ଟ୍ରକ୍। ବ୍ୟବସାୟୀଙ୍କ ଦାବିକୁ ମାନି ନେଇଛନ୍ତି ମମତା ସରକାର। ଏଣିକି ଓଡ଼ିଶାକୁ ମଧ୍ୟ ପୂର୍ବ ପରି ଆଳୁ ଆସିପାରେ। ବାହାର ରାଜ୍ୟକୁ ଆଳୁ ରପ୍ତାନୀ ପାଇଁ ବ୍ୟବସାୟୀଙ୍କ ଦାବି ଥିଲା। ବ୍ୟବସାୟୀମାନେ ଧର୍ମଘଟ କରୁଥିଲେ ଏବଂ ବ୍ୟବସାୟୀମାନେ ଯେଉଁ ଦାବି କରିଥିଲେ, ତାଙ୍କ ଦାବିକୁ ପଶ୍ଚିମବଙ୍ଗ ସରକାର, ମମତା ସରକାର ମାନି ନେଇଛନ୍ତି। ଆଳୁ ଟ୍ରକ୍ ଛାଡୁନଥିବାରୁ ପଶ୍ଚିମବଙ୍ଗରେ ସୀମାରେ ଅନେକ ଦେଖିବା କି ଶହ ଶହ ଆଳୁ ଟ୍ରକ୍ ଅଟକି ରହିଥିଲା, ଯୋଉଥିପାଇଁ ଦେଖିବା କି ଆଳୁ ଟ୍ରକ୍ ପଚି ଯାଉଥିଲା, ଯାହାକୁ ନେଇ ମମତାଙ୍କ ଉପରେ ଖପା ଥିଲେ ବ୍ୟବସାୟୀ। ତ ବ୍ୟବସାୟୀ ପକ୍ଷରୁ ମଧ୍ୟ ଧର୍ମଘଟ କରାଯାଇଥିଲା। ମମତା ସରକାର ଉପରେ ଚାପ ପଡ଼ିଲା, ସେଥିପାଇଁ ବ୍ୟବସାୟୀଙ୍କ ଦାବିକୁ ମମତା ସରକାର ମାନି ନେଇଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ନ ଆସିବାରୁ ଓଡ଼ିଶାରେ ମଧ୍ୟ ତାର ଗୋଟେ ଆମେ ଦେଖିଲୁ ବଡ଼ ପ୍ରଭାବ ପଡ଼ିଥିଲା। 4 ଦିନ ଭିତରେ ଆଳୁ ଦର ଛୁଇଁଥିଲା 50 ଟଙ୍କା ଏବଂ ଯାହାକୁ ନେଇକି ସରକାରୀ ସ୍ତରରେ ତନାଘନା ମଧ୍ୟ ଦର୍ଶକ ବନ୍ଧୁ କରାଯାଇଥିଲା। ବିଭିନ୍ନ ଗୋଦାମରେ ଷ୍ଟକକୁ ଯାଞ୍ଚ କରିଥିଲା ଯୋଗାଣ ବିଭାଗ। ବିଧାନସଭାରେ ମଧ୍ୟ ଆଳୁ ପ୍ରସଙ୍ଗକୁ ନେଇକି ଆମେ ଦେଖିଲୁ ହୋ ହାଲ୍ଲା ହୋଇଥିଲା। ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ ଏବଂ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି କି ପଶ୍ଚିମବଙ୍ଗ ସରକାର ଯେଉଁମାନେ ଦାବି କରିଥିଲେ ବ୍ୟବସାୟୀମାନେ ଧର୍ମଘଟ, ତାଙ୍କ ଦାବିକୁ ମାନି ନେଇଛନ୍ତି। ଏଣିକି ଦେଖିବା କି ଓଡ଼ିଶାକୁ ପୂର୍ବ ଭଳି ଆଳୁ ଆସିବ। ଆଳୁ ଯେହେତୁ ପଶ୍ଚିମବଙ୍ଗରୁ ଆସିପାରୁନଥିଲା, ଯାହାକୁ ନେଇକି ମଧ୍ୟ ଦର ଉପରେ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। 50 ଟଙ୍କା କିଲୋ ଆଳୁ ଦରରେ ବିକ୍ରି ହେଉଥିଲା ଏବଂ ବ୍ୟବସାୟୀମାନେ ଯାହାକୁ ନେଇକି ମଧ୍ୟ ଚିନ୍ତା ପ୍ରକାଶ କରୁଥିଲେ, ଅସନ୍ତୋଷ ପ୍ରକାଶ କରୁଥିଲେ, ଖାଉଟିଙ୍କ ପକେଟ ଉପରେ ପ୍ରଭାବ ପଡୁଥିଲା। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏଣିକି ପୂର୍ବ ଭଳି ବାହାର ରାଜ୍ୟକୁ ଆଳୁ ରପ୍ତାନୀ ହେବ। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ଆସାମରେ ମଧ୍ୟ ଆଳୁ କିଲୋ 50 ଟଙ୍କା ଟପି ଯାଇଥିଲା ଏବଂ ଯେତେବେଳେ ମମତା ସରକାର ରପ୍ତାନୀ ଉପରେ କଟକଣା ଲଗାଇଥିଲେ, ଯାହାକୁ ନେଇ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀମାନେ ଆନ୍ଦୋଳନ କରିଥିଲେ, ଧର୍ମଘଟ କରିଥିଲେ, ମମତା ସରକାରଙ୍କ ଉପରେ ଚାପ ମଧ୍ୟ ପଡ଼ିଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ସରକାର ମାନି ନେଇଛନ୍ତି। ଅର୍ଥାତ୍ ଏଣିକି ପୂର୍ବ ପରି ଅନ୍ୟାନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ହେବ। ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆସାମକୁ ଆଳୁ ଟ୍ରକ୍ ଛାଡ଼ିବେ ପଶ୍ଚିମବଙ୍ଗ ସରକାର। ବ୍ୟବସାୟୀଙ୍କ ଦାବିକୁ ମମତା ସରକାର ମାନି ନେଇଛନ୍ତି। ଏଣିକି ଓଡ଼ିଶାରେ ମଧ୍ୟ ପୂର୍ବ ଭଳି ଆଳୁ ଆସିପାରେ। ଯଦି ପୂର୍ବ ଭଳି ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ତେବେ ଦର ମଧ୍ୟ ହ୍ରାସ ପାଇପାରେ।